ବର୍ତ୍ତମାନ ସରକାର କହୁଛନ୍ତି ଯେ ପିଲାମାନଙ୍କୁ ଆଉ ଫି ଭରିବାକୁ ପଡ଼ିବ ନାହିଁ। ଏ ଯେଉଁ ଏକ୍ଜାମ୍ ତାରିଖ ଘୋଷଣା ହେବ, ସିଏ ମାଗଣାରେ ଅର୍ଥାତ୍ ଦେୟମୁକ୍ତ ଏକ୍ଜାମ୍ ସେମାନେ ଦେବେ, ପରୀକ୍ଷା ଦେବେ। ଆପଣ ନିଜେ ନିଜେ ଜଣେ ଯଦି ଏକ୍ଜାମିନର ଭାବରେ, ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ଅନୁରୋଧ, ଭାବି ନିଅନ୍ତୁ 2 ସେକେଣ୍ଡ ପାଇଁ ଆପଣ ଏକ୍ଜାମ୍ ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, ପରୀକ୍ଷା ବାତିଲ ହେଇଯିବ ଏବଂ କୁହାଯିବ ଆପଣ ଆଉ ଥରେ ପରୀକ୍ଷା ଦିଅନ୍ତୁ, ଯେଉଁ ପରୀକ୍ଷା ଦେଇଛନ୍ତି। କେତେ କଷ୍ଟ ସେ ପରୀକ୍ଷା ପାଇଁ ପ୍ରସ୍ତୁତ, ସେ କଥା ଜଣେ ଅଙ୍ଗେ ଲିଭେଇଥିବା ଲୋକ ଜାଣିପାରିବେ, ପ୍ରଧାନମନ୍ତ୍ରୀ ଜାଣିପାରିବେ ନାହିଁ। କାରଣ ତାଙ୍କ ଶିକ୍ଷାକୁ ନେଇ ଦେଶ ତମାମ ଚର୍ଚ୍ଚା, ସେ କେଉଁଠି ପାଠ ପଢ଼ିଛନ୍ତି, କେଉଁଭଳି ଭାବରେ ପାଠ ପଢ଼ିଛନ୍ତି। ତେଣୁ ଖାଲି ଆଉ ଥରେ ଏକ୍ଜାମ୍ ଦେଇଦେଲେ ସେ କିଭଳି ପ୍ରକାର ପ୍ରସ୍ତୁତ କରିବେ ଲୋକମାନେ। ଏବଂ ଦ୍ୱିତୀୟ କଥା ହେଉଛି ବାପା ମା ମାନେ। ଆମେ ଓଡ଼ିଶା କଥା ଯଦି ଦେଖିବା, ବଡ଼ ବଡ଼ ରାଜ୍ୟ, ଧନୀ ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ଏମାନଙ୍କ କଥା ଚିନ୍ତା କରିବାନି। ଯେଉଁମାନେ ଦେଉଛନ୍ତି ନିଟ୍ ପରୀକ୍ଷା, ଜେଇ ପରୀକ୍ଷା ଦେଉଛନ୍ତି, ତାଙ୍କ ବାପା ମା ମାନେ ସେମାନେ ପିଲାମାନଙ୍କ ସ୍ୱପ୍ନ ତିଆରି କରିବା ପାଇଁ ନିଜର ବର୍ତ୍ତମାନକୁ ବିକୁଛନ୍ତି, ନିଜର ଘର ଢିଅ ବିକୁଛନ୍ତି, କଂସାରେ ତିଆରି ହେଇଥିବା ବାସନକୁସନ ବିକୁଛନ୍ତି, ମାର ଗହଣା ବନ୍ଧା ପଡ଼ୁଛି। ଇଏ ହେଉଛି ଆମ ରାଜ୍ୟର ସ୍ଥିତି ଏବଂ ସବୁ ରାଜ୍ୟରେ ବି ଥିବ। କିନ୍ତୁ ସେଠି ବର୍ତ୍ତମାନ ଦେଖାଯାଉଛି ଯେ ଏମାନେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ନିଜର ସବୁ କିଛି ବନ୍ଧା ପକାଇ ଦେଉଛନ୍ତି। ହେଲେ ପିଲାର ଭବିଷ୍ୟତ ଗଢ଼ିବା ପୂର୍ବରୁ ଏଇଭଳି ପ୍ରକାର ଘଟଣା ଘଟୁଛି। ଶେଷ କଥା କହିଦେଉଛି, ହେଇଥିଲା ବ୍ୟାପମ ଦୁର୍ନୀତି ମଧ୍ୟପ୍ରଦେଶରେ ସରକାରୀ କ୍ଷେତ୍ରରେ ନିଯୁକ୍ତି ଏବଂ ଏଇ ମେଡ଼ିକାଲ ଏକ୍ଜାମ୍ ପାଇଁ। ସେ ବ୍ୟାପମ ଦୁର୍ନୀତିରେ ଯେତେବେଳେ ଲୋକମାନେ ସୁଇସାଇଡ଼ କଲେ, ସରକାରଙ୍କର ନିଦ ଭାଙ୍ଗିଲା ଏବଂ ଦେଖାଲା ତା କିଛି ବର୍ଷ ପୂର୍ବରୁ ହେଉଥିଲା। ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ବଡ଼ ଚର୍ଚ୍ଚାକୁ ଆସିଥିଲା। ତେଣୁ ଆମେ ଦାବି କରୁଛୁ, ପରୀକ୍ଷାକୁ ସଠିକ୍ ଭାବରେ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ତାଙ୍କ ନିଜ ଦାୟିତ୍ୱକୁ ନିର୍ବାହ କରିନଥିବାରୁ ଦେଶ ପାଖରେ କ୍ଷମା ମାଗିବା ସହିତ ଆଗେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ଏବଂ କାରଣ ଯେତେବେଳେ ଦେଖାଯାଇଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ କ୍ଷେତ୍ରରେ ହେଉଛି, ଅନ୍ୟମାନଙ୍କ କ୍ଷେତ୍ରରେ, ଏଭଳି କ୍ଷେତ୍ରରେ ସେମାନେ ଇସ୍ତଫା ଦେଇକି ସେମାନେ କହିଛନ୍ତି ଯେ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ସିବିଆଇ କେମିତି ତାର ତଦାରଖ କରିବ। ସେଥିପାଇଁ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହିସାବରେ ଇସ୍ତଫା ଦିଅନ୍ତୁ। ତାଦ୍ୱାରା କାଲି ସକାଳେ ଓଡ଼ିଆମାନେ ଆମେ ମୁଣ୍ଡ ଟେକି ପୁଣି ଚାଲିପାରିବୁ ଯେ ଆମେ ସଚୋଟ, ଜଣେ ଓଡ଼ିଆ ଇସ୍ତଫା ଦେଲେ, ସେ ମନ୍ତ୍ରୀ ପଦ ନୁହେଁ, ସେ ତାଙ୍କ ରାଜଧର୍ମ ନିଭେଇବାକୁ ଚେଷ୍ଟା କରିଛନ୍ତି, ଦେଶର ଯୁବକ ଯୁବତୀମାନଙ୍କ ପାଇଁ ସେ ଚିନ୍ତା କରିଛନ୍ତି। ଦ୍ୱିତୀୟ କଥା, ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ ତାହା ଗୋଟିଏ ଉଦାହରଣ ସୃଷ୍ଟି କରିବ ଆଗାମୀ ଦିନ।
ଆଜି ଆହୁରି ସ୍ପଷ୍ଟ ହେଇଗଲା, ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା, ସରକାର କେଉଁଥିରେ ପୁଣି ନମ୍ବର ୱାନ୍ ହେଲେ 2026ରେ କୋଶ୍ଚିନ୍ ପତ୍ର ଭାଇରାଲରେ। ଏବଂ ଇଏ କଥା ସ୍ପଷ୍ଟ ହେଇଗଲା, ଏଥିରେ ମଧ୍ୟ ସରକାର ପଛରେ ନାହାନ୍ତି, ଏଥିରେ ମଧ୍ୟ ନମ୍ବର ୱାନ୍ ହେଇଗଲେ। ଏବଂ ନିଟ୍ କଥା ମୋ ଭାଇ କହୁଥିଲେ, ଆଉ ଆଜି ଗଣମାଧ୍ୟମରେ ବି ପ୍ରସାରିତ ଚାଲିଛି, ଯେଉଁଭଳି ଭାବରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ପ୍ରାୟ 96%ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିଲେ, 2-3% ପିଲାମାନେ ପରୀକ୍ଷାରୁ ବଞ୍ଚିତ ହେଇଥିଲେ କୌଣସି କାରଣରୁ। ଏବଂ ତାଙ୍କ ମାନସିକକୁ ଆଗକୁ ଆଜି ଯେଉଁଭଳି ଆଘାତ ଲାଗିଥିବ, ଆପଣମାନେ ଯେତେ ଅଭିଭାବକ ହେବେ, ବାପା ମା ହେବେ, କିମ୍ବା ଆପଣଙ୍କର ଯଦି ଭାଇ ଥିବ କି ଆପଣ ପରୀକ୍ଷା ଦେଉଥିବେ, ତାହା ଜାଣିପାରିବେ। ଆମେ ଜାଣିଥିଲେ ସରକାର ସବୁ ସେଲ୍ ଖୋଲୁଛନ୍ତି ଏବେ ଅପରାଧୀଙ୍କ ପାଇଁ ସେଲ୍, କିନ୍ତୁ କୌଣସି କ୍ଷେତ୍ରରେ ଆଗରେ ଯାଉନାହାନ୍ତି। ଇଏ ଆଉ ଗୋଟେ ସେଲ୍ ଖୋଲୁଛନ୍ତି, ଡବଲ ଇଞ୍ଜିନ୍ ସରକାର। ଆପଣ ଜାଣିଛନ୍ତି କେଉଁ ସେଲ୍ ଖୋଲୁଛନ୍ତି? ଏକ୍ଜାମ୍ ସ୍କାମ୍ ସେଲ୍ ଖୋଲୁଛନ୍ତି ବା ମୋର୍ଚ୍ଚା ଖୋଲୁଛନ୍ତି। ଭାରତୀୟ ଜନତା ପାର୍ଟି ମୋର୍ଚ୍ଚା ଖୋଲିବା ପାଇଁ ଖୁସି ହୁଏ ନା, ଇଏ ମୋର୍ଚ୍ଚା ଖୋଲୁଛନ୍ତି, ସ୍କାମ୍ ମୋର୍ଚ୍ଚା ଖୋଲୁଛନ୍ତି, ଯେଉଁଠୁ ସେମାନେ ପଇସା ରୋଜଗାର କରିବେ, ବିଭିନ୍ନ ରାଜ୍ୟରେ ନିର୍ବାଚନ ଜିତିବା ପାଇଁ ଏବଂ ନିଜର ବଡ଼ ବଡ଼ ବିଲ୍ଡିଂ କରିବା ପାଇଁ ଏ ପଇସା ଖର୍ଚ୍ଚ କରିବେ। ଆମେ ଯଦି ନିଟ୍ କଥା କହିବା, ଏ ସରକାର ଆସିବା ଦିନଠୁ 2015 ମସିହାରେ ଆମେ ଦେଖିଥିଲେ ନିଟ୍ରେ କେଉଁଭଳି ଭାବରେ କୋଶ୍ଚିନ୍ ପତ୍ର ଭାଇରାଲ ହେଇଥିଲା, ଦେଖିଥିଲେ ଆମେ AIPMTରେ ନିଟ୍ରେ। 2024 UG ପରୀକ୍ଷା ଯେଉଁ ନିଟ୍ UG ହେଇଥିଲା ସେଥିରେ ହେଇଥିଲା, ଆଜି ମଧ୍ୟ ହେଇଛି। ଖାଲି ନିଟ୍ରେ ହେଉନି ବା, ପ୍ରତ୍ୟେକ କ୍ଷେତ୍ରରେ ହେଉଛନ୍ତି। SSC ପରୀକ୍ଷାରେ ହେଉଛନ୍ତି ଏମାନେ, ଟିଚର ଇଲିଜିବିଲିଟି OTETରେ ହେଉଛନ୍ତି, ରାଜସ୍ଥାନ RETରେ ହେଇଥିଲେ ଏମାନେ, SI staff select SIରେ ହେଉଛନ୍ତି ଏମାନେ, ଷ୍ଟାଫ୍ ସିଲେକ୍ସନ୍ ହେଉଛନ୍ତି। ଆପଣ ଦେଖିଲେ RIରେ ହେଉଥିଲେ। ଏ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଅଛି ସେଠି କୋଶ୍ଚିନ୍ ପତ୍ର ଭାଇରାଲ ହେଉଛି ଏବଂ ପରୀକ୍ଷାର୍ଥୀମାନଙ୍କୁ କେମିତି, ପରୀକ୍ଷାର୍ଥୀଙ୍କଠୁ କେମିତି ପଇସା କଲେକ୍ସନ୍ କରିବେ ଏବଂ ନିଜର ପାଣ୍ଠି ବଢ଼େଇବେ, ତାର ଇଏ ବ୍ୟବସ୍ଥା କରୁଛନ୍ତି।
ଏବଂ ଆପଣ ଖାଲି କହିଲେ, ମୋ ଭାଇ କହିଲେ କେମିତି ସ୍ୱପ୍ନକୁ ଧୂଳିସାତ କରୁଛନ୍ତି ସରକାର, ସ୍ୱପ୍ନ ଦେଖାଉଛନ୍ତି। ଏ ଭଲ କଥା କୁହନ୍ତି, କଥାରେ ଭଲ ସୁନ୍ଦର, କିନ୍ତୁ କାମରେ ମାନେ ଦୁର୍ବଳ। ମୋଦି ପରୀକ୍ଷା ପେ ଚର୍ଚ୍ଚା କଥା କହୁଥିଲେ, ମନ୍ କି ବାତ୍ ଶୁଣାଉଛନ୍ତି। କେତେବେଳେ ବି ମୋଦି ଆମର ପ୍ରଧାନମନ୍ତ୍ରୀ ଆମ ମନ୍ କି ବାତ୍ ଶୁଣନ୍ତୁ, ସାଧାରଣ ଲୋକଙ୍କର ମନ୍ କି ବାତ୍ ଶୁଣନ୍ତୁ, ଛାତ୍ରଛାତ୍ରୀଙ୍କ ମନ୍ କି ବାତ୍ ଶୁଣନ୍ତୁ, କେତେ କଷ୍ଟ ହେଉଛି ପରୀକ୍ଷାଟା। ଯେତେବେଳେ ଏକ୍ଜାମଟା ବନ୍ଦ ହେଇଯାଉଛି ବା ଭାଇରାଲ ହେଲା ପରେ ତାକୁ ବନ୍ଦ କରିଦିଆଯାଉଛି ଏବଂ ଆପଣ ଇନକ୍ୱାରି କିଏ କରୁଛନ୍ତି? ସେଇ ସରକାରଙ୍କର CBI agency. ଯେଉଁ CBI ଏଜେନ୍ସିକୁ ଲଗେଇ ସେ ବିଭିନ୍ନ ରାଜ୍ୟରେ ସରକାର ଘୋଷ ମାନେ କରୁଛନ୍ତି, ତିଆରି କରୁଛନ୍ତି। ଯିଏ ତାଙ୍କର ହାତ ମାରି ଯେଉଁ ଏଜେନ୍ସି, ସେଇ ଏଜେନ୍ସି କିଏ ଲଗେଇଛନ୍ତି। ତେଣୁ ଏମାନଙ୍କଠୁ ଆଶା କିଛି ନାହିଁ। ଅନେକ ଅଭିଭାବକମାନଙ୍କର ସବୁ ସ୍ୱପ୍ନ କରିଥିଲେ, ମୋ ପୁଅଟି ନିଟ୍ ପାଇଲେ, ମୋ ପୁଅଟି କୌଣସି କାମରେ ଲାଗିଗଲେ, ଡକ୍ଟରଟି ହେଲେ ମୁଁ ଆଗକୁ ଯିବି, ମୋର ଦୁଃଖ ସରିଯିବ। ସେ ଦୁଃଖକୁ ଆଜି ଏମାନେ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି, ଧୂଳିସାତ କରିଛନ୍ତି। ଖାଲି ଧୂଳିସାତ କରିନାହାନ୍ତି, ସମ୍ପୂର୍ଣ୍ଣ ତାଙ୍କ ଜୀବନରୁ ରୋଜଗାର ଅର୍ଥ, ଜୀବନ ସାରା ରୋଜଗାର ପିଲାଙ୍କ ପାଇଁ ଲଗେଇଛନ୍ତି। ତାଙ୍କ ପିଲାଟି କେମିତି ମଣିଷ ହେବ, ସେ ରୋଜଗାର ଅର୍ଥ ମଧ୍ୟ ଆଜି ଆଉ କିଛି ନାହିଁ, ତାର ମାନେ କିଛି ନାହିଁ। ଏବଂ ସରକାର ବାହା ନେଉଛନ୍ତି, ଆମେ ପରୀକ୍ଷା ଫିସ୍ ଛାଡ଼ କରିଦେବୁ। ଭାଇ କହିଲେ, ସରକାର ବି ଘୋଷଣା କରିଛନ୍ତି ନିଟ୍ରେ ପରୀକ୍ଷା ଫିସ୍ ଛାଡ଼ କରିଦେବେ। ପରୀକ୍ଷା ଫିସ୍ ଛାଡ଼ କରିଦେଲେ କ'ଣ ଅଭିଭାବକମାନଙ୍କର, ଏଇ ଛାତ୍ରଛାତ୍ରୀମାନଙ୍କର ଯେଉଁ କଷ୍ଟ ଦୂର କରିଦେବେ କି? ଏବଂ ସେମାନେ ଯେଉଁ ପ୍ରିପେୟାର ହେଉଥିଲେ, ଯେଉଁ ସମୟ, ସେ ସମୟକୁ ସିଏ ଫେରେଇ ଦେବେ କି? ଯଦି ଫେରେଇ ପାରିବେନି, ନିଜର ଦାୟିତ୍ୱବୋଧ ନାହିଁ, ତାହେଲେ ସରକାର ମାନେ ଦାୟିତ୍ୱରେ ରହିବା ପାଇଁ ଯୋଗ୍ୟତା ନାହିଁ।